ଧରଣୀ ଭାଇ ଆମର ତଳି ଉପାଡ଼ୁଛି। ଏଠି କିଛି କିଛି ଲୋକମାନେ ଉପର ଅଣ୍ଟାରେ ରୁଆପଡ଼ା କଲେଣି। ସକାଳୁ ସକାଳୁ ଟିକେ ମେଘ ଧରିଛି, ଘୋଟି ରହିଛି ଆକାଶରେ। ଟିକେ ଦିଅସରା ଯଦି ହେଇଯାନ୍ତା, ତାହେଲେ ଆମର ଖାଲପଟିଆ ଜମି ସବୁ ଆଗେ ହଳ ହେଇଯାନ୍ତା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ସକାଳୁ ବିଲ ଆଡ଼କୁ ବୁଲିଯିବା। ବର୍ଷା କ'ଣ ରାତିରେ ଟିକେ ଅଳ୍ପ କିଛି ହେଇଛି। ଚାଷ ଜମି ଆଡ଼କୁ ଟିକେ ବୁଲିଯିବା, କ'ଣ କେତେ ବାଟ ଚାଷ ଆମର ହେଲା। ବର୍ଷା ତ ହେଉନଥିଲା, କାଲି ରାତିରେ କ'ଣ ଅଳ୍ପ ଟିକେ ହେଇଛି। ଲୋକମାନେ ମନରେ ଟିକେ ବହୁତ ଖୁସି ଅଛି। କୁଆଡ଼େ ଯିବ ସକାଳୁ ସକାଳୁ ଆଜି?
ଶ୍ରୀ ଜଗନ୍ନାଥଙ୍କର ପୂଜା କରିବା ପାଇଁ।
ଆଉ ଚାଷ କେତେ ବାଟ ଗଲାଣି?
ଚାଷ ଦୈବ ଦୁର୍ଯୋଗ ପାଇଁ ବର୍ଷା ହେଉନାହିଁ। ବର୍ଷା ନହେବା ଦ୍ୱାରା, ପ୍ରାକୃତିକ ବର୍ଷା ନହେବା ଦ୍ୱାରା ବର୍ତ୍ତମାନ ଚାଷୀ କୂଳମାନେ କାନ୍ଦୁଛନ୍ତି। କ'ଣ କରିବେ କ'ଣ ନାହିଁ, ତାର କୌଣସି କଳ୍ପନା କରି ହେଉନାହିଁ।
ହଁ ଭାଇ, ତମର ବାବାଜୀ ଭାଇ ପଳେଇ ଆସିଲେଣି ବର୍ତ୍ତମାନ, ମଠର ମହନ୍ତ ନାଇଁ?
ହଁ।
ଆଜି ଭକ୍ତମାନେ ଶିବ ମନ୍ଦିର ଦର୍ଶନ ସାରି ନିଜ ନିଜ ବାଟରେ ଯାଉଛନ୍ତି। ବିଲ ଆଡ଼ୁ ଯାଇଥିଲୁ, କେତେ ପାଣି ହେଇଛି?
ନା, ପାଣି।
ବିଲରେ ପାଣି ନାହିଁ। କାଲି ରାତିରେ ଯେଉଁ ବର୍ଷା ହେଇଥିଲା?
ବର୍ଷା ଇଏ କେନାଲ ପାଣି ଅଛି ବୋଲି ସେଥିରେ ଦେଖାଯାଉନି, ନହେଲେ ପାଣି।
ଓ, କେନାଲ ପାଣି ଦ୍ୱାରା ନାହିଁ। କୁଆଡ଼େ ଯାଇଥିଲ? କୁଆଡ଼େ ମିଳିଲ ନା?
ପାଣି ଦେଖିବା ପାଇଁ ପାଣି ନାହିଁ ଆଉ।
ଆଜି ବା କ'ଣ ରୁଆପଡ଼ା ତମର କଲଣି?
ଆରମ୍ଭ କରିଛି ଆଉ।
ଆଜି?
ଆଜି।
କେଇ ଜଣ ଲୋକ ଯାଇଛନ୍ତି?
5-6 ଜଣ ଯାଇଛନ୍ତି ଆଉ।
ମିଲ ନା ଆଗେ ରହିବା କଥା, କିନ୍ତୁ ଏ ବର୍ଷ ପଛ ନାହିଁ।
କଣ କରିବି?
ଏଥର ଜମି ଅଧା ଅଧି ଅନ୍ଧାର ନାହିଁ। ଧରଣୀ ଭାଇ ଆମର ତଳି ଉପାଡ଼ୁଛି। ଧରଣୀ, କୋଉଠି ରହିବ, କୋଉଠାକୁ?
ଇଏ ଗୌଡ଼ ଜିଲ୍ଲା।
ଗୌଡ଼ ଜିଲ୍ଲା। ଗୌଡ଼ ଜିଲ୍ଲା କ'ଣ ପାଣି ହେଲାଣି?
ହଁ।
ପାଣି ହେଇଗଲାଣି? ସେ ଗଣିଆ ବେଲେ ସବୁ ପାଣି ହେଇଗଲାଣି?
ନା, ବଣିଆ ବି ଯାଇନି।
ହଁ, ଯାଉ, ଇଏ ଜଣେ ଛେଳି ଚାଷୀ, ସେ ବି ବହୁତ ପରିଶ୍ରମ କରି ଛେଳି କିଛି ରଖିଛି, ତାପରେ ଚାଷବାସ ବି ମଧ୍ୟ କରୁଛି ନାଇଁ? କେତେ ଏକର ଜମି କରୁଛୁ?
ଜମି।
5 ଏକର ଖଣ୍ଡେ। ଯାହା ହଉ। ଇଏ କି ବିହନ କ'ଣ?
ପୂଜା।
ପୂଜା, ପୂଜା ବିହନ। ଯାହା ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ଆଜି ହେଇଗଲା 29, 28 ତାରିଖ, ଜୁଲାଇ 28 ତାରିଖରେ ଆମର ଚାଷ କାମ ଆରମ୍ଭ ହେଲା ନାଇଁ? ଏ ହେଉଛି ଆମ କେନାଲ। ଏ କେନାଲରେ ଯେତିକି ପାଣି ଆସୁଛି, ଆ ଉପରେ 5 ଖଣ୍ଡି ଗ୍ରାମବାସୀମାନେ ନିର୍ଭର କରୁଛନ୍ତି। ବର୍ଷା ନହେଲେ ଭଲ ଭାବେ ଚାଷ ହୋଇପାରିବ ନାହିଁ। ଅଣ ଟୋପା ଟୋପା ପାଣି ଆସୁଛି, ଏଥିରେ ସେମିତି ଲୋକମାନେ ଗଡ଼େଇ ଗାଡ଼େଇ ପାଣି ନେଇ ଚାଷ କରୁଛନ୍ତି। ଆଉ ଏଠି କିଛି କିଛି ଲୋକମାନେ ଉପର ଅଣ୍ଟାରେ ରୁଆପଡ଼ା କଲେଣି। ଆ ଭିତରେ ସବୁ ବିଭିନ୍ନ ପ୍ରକାର ଫସଲ ଲାଗିଛି। କାଲି ରାତିରେ ଟୋପା ବର୍ଷା ହେଇଛି, ଟିକେ ବାଇଗଣ କିଆରେ ପାଣି ମଧ୍ୟ ହେଇଯାଇଛି। ଲୋକମାନେ ଉପର ଅଣ୍ଟାରେ ସବୁ ହଳ ବୁଲେଇକିରି ଚାଷ କରିକିରି ରଖିଦେଇଛନ୍ତି, କିନ୍ତୁ ରୁଆ ରୋଇ କିଏ କେମିତି କରିଛନ୍ତି, ସବୁ ଚାଷ ହେଇକି ରହିଛି ଜମି। ଖାଲ ଜମିରେ ପାଣି ନଥିବାରୁ ଖାଲ ଜମି ଚାଷ ହେଇପାରୁ ନାହିଁ। ଇଏ ହେଉଛି ଆମ ବାଡ଼ି, ଜାଗା ଦେହରେ କିଛି କାଠ ଫସଲ ସବୁ ଲାଗିଛି। ଆଜି ମନ ନାହିଁ ଆଉ ବାରି ଚାବିଟା ପାରିଲି ନାହିଁ।